ଯେତେବେଳେ ମୁଁ ଗୁରୁଦେବଙ୍କ ପ୍ରସାଦ ପାଇବାକୁ ଯାଉଥିଲି, ଆପଣ ମୋତେ କ'ଣ କହିଥିଲେ?
ଏ ଗୌରୀ, ତୁ ଏଠି କ'ଣ କରୁଛୁ? କେଦାର ପରା ତତେ କେତେବେଳୁ ଖୋଜୁଛି, ତାର କ'ଣ ଅର୍ଜେଣ୍ଟ କାମ ଅଛି।
ତାହେଲେ ଏବେ ଆପଣ କୁହନ୍ତୁ, ସେସବୁ କଥା ମିଛ? ଆଉ ହଁ, ମୁଁ ସେତେବେଳେ ସେ କଥାକୁ ଗୁରୁତ୍ୱ ଦେଇନଥିଲି, କିନ୍ତୁ ଏବେ ମୁଁ ସବୁ କିଛି ବୁଝିପାରୁଛି। ଆପଣ ହିଁ ମୋତେ ଆଉ କେଦାରଙ୍କୁ କରେଣ୍ଟ ଦେଇ ମାରିବାର ପ୍ଲାନ୍ କରିଥିଲେ।
ଅତି ଚମତ୍କାର। ତୁ କ'ଣ କହୁଛୁ, ତୁ ନିଜେ ବୁଝିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ନା ନା, ତୋ ମୁହଁକୁ ଯାହା ଆସିବ ତୁ ମୋ ଉପରେ ଗର୍ଜିଯିବୁ, ଗପିଦେବୁ ନାଇଁ? ନା ନା, କ'ଣଟା ପ୍ରମାଣ ଅଛି ତୋ ପାଖରେ ମତେ କହିଲୁ ଟିକେ? ହଁ, କ'ଣଟା ପ୍ରମାଣ ଅଛି?
ଏବେ ତ ମୋ ପାଖରେ କୌଣସି ବି କଥାର ପ୍ରମାଣ ନାହିଁ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ବାସ୍ ୱାର୍ଣ୍ଣିଂ ଦେବାକୁ ଆସିଛି। ଏବେ ବି କିଛି ଡେରି ହେଇନି, ସୁଧୁରି ଯାଆନ୍ତୁ। ଆଉ ହଁ, ପ୍ରମାଣ ଖୋଜୁଛନ୍ତି ନା? ଶୁଣନ୍ତୁ ସାନମା, ସତ୍ୟର ପ୍ରମାଣ କେବେ ନଷ୍ଟ ହୁଏନି। ସେ ପ୍ରମାଣ ଆପେ ଆପେ ସାମ୍ନାକୁ ଚାଲି ଆସେ। ଦିନେ ସେ ନିଜେ ଆସି ତାର ପ୍ରମାଣ ଦେଇଦେବ, ଏଇଟା ମନେ ରଖିଥାନ୍ତୁ।
ଗୌରୀ, ଏ ବେକାରିଆ କଥା ଗୁଡ଼ା କାହିଁକି ମତେ କହୁଛୁ କହିଲୁ? କାହା ପାଖରୁ କ'ଣ ଟିକେ ଶୁଣି ଦେଇ ଚାଲି ଆସିଲୁ, ଆସିକି ମୋ ଉପରେ ଗର୍ଜୁଛୁ। ନା, ମତେ ଗୋଟେ କଥା କହିଲୁ, ଆରେ ତୁ ମୋ ନିଜ ଝିଅ ଭଳିଆ, ମୁଁ ତତେ ଆଉ କେଦାରକୁ କ'ଣ ପାଇଁ ମାରିବାକୁ ଯିବି କହିଲୁ?
ଏଇ କାହିଁକିର ଉତ୍ତର ଆପଣ ଭଲ ଭାବରେ ଜାଣନ୍ତି। ଏବେ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ମୋର ଯାହା ବି କ୍ଷତି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆପଣ ଯଦି ମୋ ସ୍ୱାମୀ କି ମୋ ଝିଅ ଆଡ଼ିକି ଆଖି ଉଠେଇକି ବି ଚାହାନ୍ତି ନା, ତାହେଲେ ମୁଁ ଆପଣଙ୍କର ଏମିତି ଅବସ୍ଥା କରିବି ଆପଣ ବଞ୍ଚି ବି ପାରିବେନି। ଆଉ ହଁ, ମୋ ଝିଅ ମରିଛି ବୋଲି ଏ କଥା ଆପଣ କେବେ ବି ପାଟିରେ ଧରିବେନି। ମୋ ଝିଅ ବଞ୍ଚିଛି, ଆଉ ମୁଁ ତାକୁ ଯେମିତି ହେଲେ ବି ଖୋଜିକି ଆଣିବି।
ଇଏ ମୋ ବିଷୟରେ ଏତେ କଥା କେମିତି ଜାଣିଲା? ମୁଁ ଆ ଝିଅ ସାଙ୍ଗରେ ଯାହା ବି କରିଛି ଇଏ ମୋଟେ ବି ଜାଣିବା କଥା ନୁହେଁ, ନହେଲେ ତ ଇଏ ମୋତେ ବଞ୍ଚିବାକୁ ଦବନି। ମୋତେ ସର୍ବପ୍ରଥମେ ୟାରି ବନ୍ଦୋବସ୍ତ କରିବାକୁ ପଡ଼ିବ। ଜୀବନକୁ ଖୋଜିବାକୁ ପଡ଼ିବ। ଯେକୌଣସି ମତେ ତାକୁ ଖୋଜିବାକୁ ପଡ଼ିବ। ବିକୁ, କୋଉଠିକି ଯାଇଥିଲୁ? ଏତେବେଳେ ଯାଇଥିଲୁ କୋଉଠି? ଚାଲ ମୋ ସାଙ୍ଗରେ।
ଆଲୋ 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 ଦିଦି, କ'ଣ ହଉଛି? ଆଲୋ, କୁଆଡ଼େ ନଉଛୁ? ଆଲୋ, କ'ଣ ହେଇଛି କ'ଣ କହ?
ଚୁପ୍, ଚାଲ।
କୁଆଡ଼େ ଟାଣି ନେଇକି ଯାଉଛୁ ଦିଦି? କୁଆଡ଼େ ଟାଣି ନେଇକି ଯାଉଛୁ? ଆଲୋ ଦିଦି, କ'ଣ ହେଇଛି କ'ଣ ଲୋ? ଆଲୋ, ଟାଣୁଛୁ କ'ଣ?
ଜୀବନ କୁଆଡ଼େ ଗଲା? କୋଉଠି ଅଛି ସେ? ପାଇଲୁ ତାକୁ?
ନା, ପାଇଲିନି। ସେ ଆଉ କୋଉ ସହରକୁ ଲାଶ ଆଣିବା ପାଇଁ ଯାଇଥିଲା। ଆଲୋ, ସେଇଥିପାଇଁ ତା ଫେରିବାକୁ ଅପେକ୍ଷା କରି ମୁଁ ରାତି ସାରା ଅନିଦ୍ରା ରହିଲି, କିନ୍ତୁ ସିଏ ଫେରିଲାନି।